Good morning to everyone, welcome to KPN Classes. ଦେଖ, ମୁଁ ହେଉଛି ପଙ୍କଜ ସାହୁ। ଆଜି ପଢ଼ିବା, ଦେଖ, ତୁମେ ଜାଣିଛ ନା, ଗୋଟେ 2 ଦିନ ହେଲା ନ୍ୟୁଜ୍ ଚାଲୁଛି। କ'ଣ ନ୍ୟୁଜ୍ ଚାଲୁଛି? Former Japanese Prime Minister Shinzo Abe died. Shinzo Abe died. Question direct ପଡ଼ିବ। କ୍ୱେଶ୍ଚନ୍ କାଣା ପଡ଼ିବ? ଫର୍ମର ଜାପାନିଜ୍ ପ୍ରାଇମ୍ ମିନିଷ୍ଟର ନାଁ କାଣା? ତା ନାଁ କାଣା ଲେଖା? ସିଞ୍ଜୋ ଆବେ। ବୁଝିପାରିଲ? ଜାପାନିଜ୍ ପ୍ରାଇମ୍ ମିନିଷ୍ଟର, ଜାପାନିଜ୍ରେ ତାର ନାଁ କେଉଁ କଣ୍ଟ୍ରିର ହେଇଥିବ? ଇଏ ହେଉଥିବ ଜାପାନ କଣ୍ଟ୍ରିରେ, ଜାଣିଛ ନା? ଜାପାନ କଣ୍ଟ୍ରିର। ଆଉ ହେଲା ଜାପାନ ପଳେଇ ଆସିଲା। ଜାପାନର କ୍ୟାପିଟାଲ କ'ଣ ହେବ? ଜାପାନର କ୍ୟାପିଟାଲ କ'ଣ? ଟୋକିଓ, ଟୋକିଓ। ଆଉ କରେନ୍ସି କ'ଣ ହେବ? ୟେନ୍, ଜାପାନିଜ୍ ୟେନ୍ କିମ୍ବା ୟେନ୍। ବହୁତ କ୍ୱେଶ୍ଚନ୍ ଆସେ। ଜାପାନର କ୍ୟାପିଟାଲ କ'ଣ? ଟୋକିଓ। ଜାପାନର କରେନ୍ସି କ'ଣ? ୟେନ୍। ଆଉ ଜାପାନର କ୍ୱେଶ୍ଚନ୍ ଏବେ ବାଧ୍ୟ ଆସିବ। ଜାପାନର ପ୍ରାଇମ୍ ମିନିଷ୍ଟର ନେଇ କହିକରି ତୁମ Shinzo Abe relate to which country, କେନ୍ କଣ୍ଟ୍ରିର ବିଲଙ୍ଗସ୍ କରୁଥିଲା? ତାହେଲେ ତୁମେ କ'ଣ ଲେଖିବ? ସିଞ୍ଜୋ ଆବେ କେନ୍ କଣ୍ଟ୍ରିର? ଜାପାନ। ଦେଖ, ଜାପାନ ଆସିଗଲା। ଜାପାନ ରିଲେଟେଡ଼ କିଛି ଜାଣିବା ଫ୍ୟାକ୍ଟ। ଦେଖ, ଜାପାନ କେଉଁ କଣ୍ଟିନେଣ୍ଟରେ ଅଛି? ଏସିଆ କଣ୍ଟିନେଣ୍ଟରେ ଅଛି। ଏସିଆର କ'ଣ? ଇଷ୍ଟ ଏସିଆ, ଇଷ୍ଟ, ବୁଝିପାରିଲ? ଇଷ୍ଟ ଏସିଆ ତୁମେ କହିପାର, ନର୍ଥ ଇଷ୍ଟ ଏସିଆ ବି କହିପାର। ନର୍ଥ ଇଷ୍ଟ ଏସିଆ, ନର୍ଥ ଇଷ୍ଟ ଏସିଆରେ ଲୋକେଟେଡ଼ ଅଛି, ଲୋକେଟେଡ଼ ଅଛି। ନର୍ଥ ଇଷ୍ଟ ଏସିଆରେ କିଏ ଅଛି? ତମର ହେଉଛି ଜାପାନ। ଜାପାନ ଦେଖ, ତିନିଟି ଆଇଲ୍ୟାଣ୍ଡରେ ବନିଛି। ଜାପାନ ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର କିଏ ଅଛି? ଫାର୍ଷ୍ଟ ଥିଙ୍ଗ, ଜାପାନର ପ୍ରେଜେଣ୍ଟ ଟାଇମ୍ ପ୍ରାଇମ୍ ମିନିଷ୍ଟର କିଏ ଅଛି? Present time Prime Minister Fumio Kishida. Fumio Kishida. ଜାପାନର ଦେଖ, ଜାପାନରେ ଆମ ଯେନ୍ତା ପ୍ରେସିଡେଣ୍ଟ ରୁଲ୍ ଚାଲିଛି ଇଣ୍ଡିଆରେ, ଜାପାନରେ ଗୋଟେ ରୁଲ୍ ଚାଲିଛି, ତା ନାଁ ହେଉଛି ମୋନାର୍କ ଶାସନ। ମୋନାର୍କ ଶାସନ ତାର ନାଁ ହେଉଛି ମୋନାର୍କ, ଗୋଟେ ରାଜତ୍ୱ ଶାସନ ଚାଲୁଛି। ରାଜତ୍ୱ ଶାସନ, ତାର କିଙ୍ଗ ଥିବ। ଜାପାନର କିଙ୍ଗ ବହୁତ ଏକ୍ଜାମରେ ଆସେ, SSC exam direct question ଆସେ। ଜାପାନର କିଙ୍ଗ ନାଁ ହେଉଛି ନାରୁହିତୋ, ନାରୁହିତୋ। କ୍ୱେଶ୍ଚନ୍ ଜାଣିପାରିଲ କେନ୍? ଦେଖ, Japan Prime Minister Shinzo Abe recent died ହେଇଗଲା 2 ଦିନ ହେଲାନି। ଆଚ୍ଛା, ଜାପାନର କଣ୍ଟ୍ରି ତୁମର କ୍ୟାପିଟାଲ, ଜାପାନର କଣ୍ଟ୍ରିର କ୍ୟାପିଟାଲ ଟୋକିଓ, କରେନ୍ସି ତୁମର ୱେନ୍। ଏସିଆ କେନ୍, ଜାପାନ କେନ୍ କଣ୍ଟିନେଣ୍ଟରେ ଅଛି? ଏସିଆ କଣ୍ଟିନେଣ୍ଟ, ନର୍ଥ ଇଷ୍ଟ ଏସିଆରେ ଲୋକେଟେଡ଼ ଅଛି। Present time Prime Minister Fumio Kishida. ଆଉ କିଙ୍ଗ ହେଉଛି କିଏ? ନାରୁହିତୋ। କିଙ୍ଗ ହେଉଛି ନାରୁହିତୋ। ଏକ୍ଜାମରେ ବାଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିବ। ନେକ୍ସଟ ଅଛି, ଦେଖ, କେଉଁ କେଉଁ ପଏଣ୍ଟ ଅଛି ଜାପାନର। ଜାପାନ ଆଉ କେଉଁ କେଉଁ ପଏଣ୍ଟ ବାହାରିବ ଦେଖ, ନୋଟ୍ କରିଦିଅ। ଜାପାନ ଦେଖ, ଜାପାନକୁ କୁହାଯାଏ ଆଇଲ୍ୟାଣ୍ଡ କଣ୍ଟ୍ରି। ଜାପାନକୁ କୁହାଯାଏ ଆଇଲ୍ୟାଣ୍ଡ କଣ୍ଟ୍ରି, ଆଇଲ୍ୟାଣ୍ଡ କଣ୍ଟ୍ରି। ତାହେଲେ ଗୋଟେ ଆଇଲ୍ୟାଣ୍ଡରେ ଅଛି। ଆଇଲ୍ୟାଣ୍ଡ ଦେଖ, ଜାପାନ ତୁମେ ଏକ୍ଜାକ୍ଟ ଲୋକେସନ୍ ଦେଖିବ ବେଲେ ଏ ଜାଗା ପଟରେ ଚାଇନା ଅଛି, ଚାଇନାର ଜଷ୍ଟ ସାଇଡ଼୍ରେ ଅଛି। ଚାଇନାର ସାଇଡ଼୍ରେ ଜାପାନ କେମିତି ଅଛି ଦେଖ। ଜାପାନ ଏମିତି ଗୋଟେ ଅଛି। ସପୋଜ ଯଦି ଏଇଟା ହେଉଛି ଜାପାନ ହେଲା, ଏନ୍ତା ତିନିଟି ଆଇଲ୍ୟାଣ୍ଡ ବନିଛି। ଜାପାନ ଅଛି ତୁମର କେତେଟା ଆଇଲ୍ୟାଣ୍ଡରେ ବନିଛି? ତିନିଟି ଆଇଲ୍ୟାଣ୍ଡ ବନିଛି। ଜାପାନ ଏନେ ଡଟ୍ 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 ଅଛି ହେଲା। ଜାପାନ ଅଛି। ଏ ଜାପାନ ଯେ ବନିଛି, ଏ ଜାପାନ, ଏ ତାର ନାଁ ହେଉଛି ହନ୍ସି, ସିକୋକୋ, ଆଉ ଗୋଟେ ତୁମର କ'ଣ ଦେଖ, ହନ୍ସି, ସିକୋକୋ, ହଙ୍କାଇଡୋ, ତିନିଟା ଆଇଲ୍ୟାଣ୍ଡ ତୁମର ବନିଛି ଜାପାନ। କ୍ୱେଶ୍ଚନ୍ ଡାଇରେକ୍ଟ ଆସିବ। କ୍ୱେଶ୍ଚନ୍ କ'ଣ ଆସିବ? ଜାପାନର ଯେନ୍ ତିନିଟା ଆଇଲ୍ୟାଣ୍ଡ ବନିଛି, ଜାପାନର କେଉଁ ଆଇଲ୍ୟାଣ୍ଡରେ ତୁମର କ'ଣ ଅଛି? ଟୋକିଓ ଯେଉଁ କ୍ୟାପିଟାଲ ଅଛି ନା, ସେ ଟୋକିଓ କେଉଁ ଆଇଲ୍ୟାଣ୍ଡରେ ଦେଖିବାକୁ ମିଳେ? ତୁମେ ଡାଇରେକ୍ଟ ଲେଖିବ ହନ୍ସି, ଡାଇରେକ୍ଟ ଲେଖିବ ତୁମ ହନ୍ସି। ତିନିଟି ଆଇଲ୍ୟାଣ୍ଡ ଦେଖ ହେଲା, ତିନିଟି ଆଇଲ୍ୟାଣ୍ଡ, ହଙ୍କାଇଡୋ, କ'ଣ ତୁମର ଅଛି? ହନ୍ସି, ଆଉ ତୁମର ଅଛି ସିକୋକୋ।
ସିକୋକୁ ଆଇଲ୍ୟାଣ୍ଡ। ଏ ତିନିଟା ଆଇଲ୍ୟାଣ୍ଡ ଏକ୍ଜାମ୍ରେ ଏଇଥର ତୁମର OPSCରେ କ୍ୱେଶ୍ଚନ୍ ଆସିଥିଲା ଯେ ହନ୍ସି କେନ୍, ହନ୍ସିର କ୍ୱେଶ୍ଚନ୍ ଆସିଥିଲା। ଦେଖ କେମିତି ଆସିଥିଲା। ଯେଉଁ ଜାପାନର କ୍ୟାପିଟାଲ, ଜାପାନର କ୍ୟାପିଟାଲ କ'ଣ? ଟୋକିଓ। ଟୋକିଓ କେନ୍ ଆଇଲ୍ୟାଣ୍ଡରେ ଦେଖିବାକୁ ମିଳିବ? ଟୋକିଓ ହେଉଛି ତୁମର ଆଇଲ୍ୟାଣ୍ଡରେ ତୁମର କ'ଣ ହନ୍ସି ଆଇଲ୍ୟାଣ୍ଡ ଦେଖିବାକୁ ମିଳେ। ଟୋକିଓ କେଉଁ ଆଇଲ୍ୟାଣ୍ଡରେ ଦେଖିବାକୁ ମିଳେ? ତୁମର ହେଉଛି କ'ଣ ହନ୍ସି ଆଇଲ୍ୟାଣ୍ଡରେ ତୁମର ହେଉଛି କ'ଣ ଟୋକିଓ ଦେଖିବାକୁ ମିଳେ। ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଜାଣିଲ? ଆଉ ଏ କ୍ୱେଶ୍ଚନ୍କୁ ଷ୍ଟାର ମାରିଦିଅ, ଯେଉଁ କ୍ୱେଶ୍ଚନ୍ କହୁଛି ଷ୍ଟାର ମାରିଦିଅ। ନେକ୍ସଟ ପଏଣ୍ଟ ଦେଖ, ଜାପାନର ଦେଖ ଆମ୍ବାସଡ଼ର ଅଛି। India to Japan, India to China, India to Bangladesh, ସବୁ କଣ୍ଟ୍ରି ସାଙ୍ଗେ ସାଙ୍ଗେ ଗୋଟେ ଆମ୍ବାସଡ଼ର କିମ୍ବା ହାଇ କମିଶନର ଅଛି। ତାହେଲେ ଜାପାନ ସହିତ, Japan to India, India to Japan ହେଲା। ତାହେଲେ ଇଣ୍ଡିଆରୁ Japan, India to Japan ambassador କୁହାଯାଏ, ବ୍ରାଣ୍ଡ ଆମ୍ବାସଡ଼ର। କ୍ୱେଶ୍ଚନ୍ କି ବହୁତ ଏକ୍ଜାମ୍ରେ ଆସିବ, ଷ୍ଟାର ମାରିଦିଅ। ଇଣ୍ଡିଆ ଟୁ ଜାପାନ, ଯେଉଁମାନେ ASO ଏକ୍ଜାମ୍ରେ ତ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। ଜାପାନର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର କିଏ? ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। ପ୍ରାଇମ୍ ମିନିଷ୍ଟର ଗୋଟେ କ୍ୱେଶ୍ଚନ୍ ବାଧ୍ୟ ଆସିବ, କିମ୍ବା ତାର ପ୍ରାଇମ୍ ମିନିଷ୍ଟର ରିସେଣ୍ଟଲି ତ ବାଧ୍ୟ ଆସିବ, ଜାଣିଛ। ତାର ଜାପାନର ତୁମର ଇଣ୍ଡିଆ ଟୁ ଜାପାନର ଯେ ଆମ୍ବାସଡ଼ର ଅଛି ତାର ନାଁ କ'ଣ? ତାର ନାମ କ'ଣ ହେଉଛି? ତୁମକୁ ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିବ। ତାର ନାମ ହେଉଛି ସଞ୍ଜୟ କୁମାର ବର୍ମା। ସଞ୍ଜୟ କୁମାର ବର୍ମା। ଷ୍ଟାର ମାରି କ୍ୱେଶ୍ଚନ୍ ଆସେ, ଏଇଟା ବି କ୍ୱେଶ୍ଚନ୍ ଆସେ, ବୁଝିଲ? ତାର ଜାପାନ ଟୁ ଇଣ୍ଡିଆ ଟୁ ଜାପାନ ଯେ ହାଇ କମିଶନ ରହିବ କି ନି, ତାର ନାଁ ହେଉଛି ସଞ୍ଜୟ କୁମାର ବର୍ମା। ଆଉ ନେକ୍ସଟ ପଏଣ୍ଟ ଦେଖ କ'ଣ କ'ଣ ଅଛି ଜାପାନ କଣ୍ଟ୍ରିରେ, ଆଉ କାଣା କାଣା। ଜାପାନର ଲାଙ୍ଗୁଏଜ୍ ଜାପାନିଜ ଲାଙ୍ଗୁଏଜ୍, ଏଇଟା ଜାପାନର ଅଫିସିଆଲ ଲାଙ୍ଗୁଏଜ୍ ଜାପାନିଜ ଲାଙ୍ଗୁଏଜ୍। ଆଉ ଦେଖ India and ଶୁଣିଥିବ, India and Japan military exercise ଅଛି। India to Japan military exercise, ଆମ ମିଲିଟାରୀ ଡିଫେନ୍ସ ଲାଇନ୍କେ, ଆର୍ମି, ନେଭି ଓ ଏୟାରଫୋର୍ସକୁ କେନ୍ତା ଷ୍ଟ୍ରଙ୍ଗ କର୍ମା, ସେଥିପାଇଁ ଗୋଟେ ଗୋଟେ ଏକ୍ସରସାଇଜ୍ ହେସି। ତା ଏକ୍ସରସାଇଜ୍ ଗୋଟେ ଗୋଟେ ବାଧ୍ୟ କ୍ୱେଶ୍ଚନ୍ ଆସିବ, ଯେକୌଣସି ଏକ୍ଜାମ୍କୁ ଦେଖିପାରିବ। ପହଲା ଅଛି ଦେଖ ଇଣ୍ଡିଆ ଟୁ ଜାପାନ, ପହଲା ଅଛି ଧର୍ମ ଗାର୍ଡ଼ିଆନ୍ସ। ଧର୍ମ ଗାର୍ଡ଼ିଆନ୍ 2022, 2022। ତା ଧର୍ମ ଗାର୍ଡ଼ିଆନ୍ ତୁମର ତ କ'ଣ ହେଲା? ଧର୍ମ ଗାର୍ଡ଼ିଆନ୍ କେଉଁ ଟାଇମ୍ ତୁମର କ୍ୱେଶ୍ଚନ୍ ଆସିବ। ଧର୍ମ ଗାର୍ଡ଼ିଆନ୍ ଯେଉଁ 2022 ଫେବୃଆରୀରେ ହେଇଥିଲା, ହେଲା। ଧର୍ମ ଗାର୍ଡ଼ିଆନ୍ 2022 କାହା କାହା ମଧ୍ୟ ହେଇଥିଲା? ତୁମେ ଲେଖିବ ଇଣ୍ଡିଆ ଆଣ୍ଡ ଜାପାନ। ଭେନ୍ୟୁ କେଉଁ ଜାଗାରେ ହେଇଥିଲା? କେଉଁ ଜାଗାରେ ହେଇଥିଲା କ୍ୱେଶ୍ଚନ୍ଟା ବି ଆସିବ। ପହଲା ଭେନ୍ୟୁ ଜାଗା କେଉଁ ଜାଗାରେ ହେଇଥିଲା ଦେଖ, କ୍ୱେଶ୍ଚନ୍ ଡାଇରେକ୍ଟ ଆସିବ। ଧର୍ମ ଗାର୍ଡ଼ିଆନ୍ ଯେଉଁ ହେଇଥିଲା ଇଣ୍ଡିଆ ଆଉ ଜାପାନ ଯେଉଁ କଣ୍ଟ୍ରିରେ ହେଇଥିଲା, ସେଟା ଭେନ୍ୟୁ କେଉଁ ଜାଗାରେ ହେଇଥିଲା? ତୁମର ହେଉଛି ଜାଣିଛ ବେଲଗାଁव ନା ଶୁଣିଥ, ବେଲଜିୟମ୍, ବେଲଗାଁव। ତୁମର କାଣା ବେଲଗାଁव, ବେଲଗାଁव ତୁମର କାଣା ଅଛି? କର୍ଣ୍ଣାଟକରେ ଅଛି। କର୍ଣ୍ଣାଟକ କେନ ଥିଲା ହେଲେ ଏଇଟା କାଁ ଥିଲା? କାହିଁ ଧର୍ମ ଗାର୍ଡ଼ିଆନ୍ ହେସି ତୁମର ହେଉଛି ଆର୍ମିକେ ଡେଭଲପ୍ କରବା କାଜେ, ଆର୍ମିକେ ଡେଭଲପ୍ କରବା। ଆର୍ମି ଡେ କେବେ ହେଉଛି? 15 ଜାନୁଆରୀରେ ହେଉଛି ଆର୍ମି ଡେ, ବୁଝିପାରିଲ? କାରଣ ଆର୍ମିର ଚିଫ୍ କିଏ ଅଛି? ମନୋଜ ପାଣ୍ଡେ ଅଛି। ଆର୍ମି ଆସିଲା ଦେଖ, ଆର୍ମିର ଚିଫ୍ କିଏ ଅଛି? ତାର କିଏ ଲେଖିବ? ତୁମ ଆର୍ମିର ଚିଫ୍ ଅଛି ମନୋଜ ପାଣ୍ଡେ। ଆର୍ମି ଡେ କେବେ ମନାଯାଏସି? 15 ଜାନୁଆରୀ। ଦୁଇଟା ଆର୍ମି କ୍ୱେଶ୍ଚନ୍ ଆସିବ, ବୁଝିଲ? ଆର୍ ଫାର୍ଷ୍ଟ CDS କିଏ ଥିଲା? ବିପିନ ରାୱତ। ଦେଖ ଆର୍ମି ବେଲଗାଁव। ଆଉ ପହଲା ଏକ୍ସରସାଇଜ ଯେ ଧର୍ମ ଗାର୍ଡ଼ିଆନ୍ କେଉଁ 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 କଣ୍ଟ୍ରି ମଧ୍ୟରେ ଅଛି? ଇଣ୍ଡିଆ ଆଉ ଜାପାନ। କେଉଁ ଜାଗାରେ ହେଇଥିଲା? କର୍ଣ୍ଣାଟକରେ ହେଇଥିଲା।
କାଁ ଥିନ କାଇ ଆର୍ମି ଆଉ ନେଭି ଆଉ ଏୟାରଫୋର୍ସ କେଉଁଥିନ କାଇ ହେସି? ଆର୍ମି କାଇ ହେସି। ଆର୍ମିର ଚିଫ୍ କିଏ ଅଛି? ମନୋଜ ପାଣ୍ଡେ। ଆର୍ମି ଡେ କେବେ ମନାସନ୍? 15 ଜାନୁଆରୀ, 15 ଜାନୁଆରୀ। 2 ନମ୍ବର ଅଛି ସିମ୍ବେକ୍ସ କିମ୍ବା ଜିମ୍ବେକ୍ସ, ଜିମ୍ବେକ୍ସ, ବୁଝିଲ? ଜିମ୍ବେକ୍ସ, ଜିମ୍ବେକ୍ସ, ଜିମ୍ବେକ୍ସ। ଦେଖ, ଭେନ୍ୟୁ ପହଲା ଯେ ଜିମ୍ବେକ୍ସ, ଜିମ୍ବେକ୍ସ ବୋଲେ ତ କାହା କାହା ମଧ୍ୟରେ ହେଇଥିଲା? ଇଣ୍ଡିଆ ଆଣ୍ଡ ସେଇ Japan, Japan, India and Japan. India ଏଇଟା କାଁ ଦିନ କାଇଁ ହେଇଥିଲା? ତମ ହେଉଛି ନେଭି ପାଇଁ ହେଇଥିଲା, ନେଭିର ଏକ୍ସରସାଇଜ ହେଇଥିଲା। କେଉଁ ଜାଗା ହେଇଥିଲା? ଜାଭା ଆଉ ସୁମାତ୍ରା, ଜାଭା ଆଣ୍ଡ ସୁମାତ୍ରା। ଜାଭା ଆଉ ସୁମାତ୍ରା ଅଛି ନା ଗୋଟେ ଦେଶ, କେଉଁ ଜାଗାରେ ଅଛି? ଇଣ୍ଡୋନେସିଆ, ଇଣ୍ଡୋନେସିଆରେ ହେଇଥିଲା, ବୁଝିଲ? ଜାଭା ଆଉ ସୁମାତ୍ରା ଆଇଲ୍ୟାଣ୍ଡ ଯେଉଁ ଅଛି ସେ ନ ହେଇଥିଲା। ତ ଗୋଟେ ଷ୍ଟ୍ରେଟ୍ ଅଛି, ଷ୍ଟ୍ରେଟ୍ର ନାଁ ଅଛି ଷ୍ଟ୍ରେଟ୍ ଅଫ୍ କାଣା ଅଛି? Strait of Sunda, Strait of Sunda. Strait ବୋଲେ କ'ଣ ହେଲା? ତୁମର ପାଣିର ରାସ୍ତାକୁ ଯେମିତି ଗୋଟେ ସମୁଦ୍ରକୁ ଆଉ ଗୋଟେ ପାଣିକୁ, ଗୋଟେ ପାଣିକୁ ଆଉ ଗୋଟେ ପାଣି ଯେନ୍ ଜଏନ୍ କରିବ, ତାହାକୁ କହେସନ୍ ଷ୍ଟ୍ରେଟ୍। ଷ୍ଟ୍ରେଟ୍ ଅଫ୍ ସୁନ୍ଦା କେଉଁ କେଉଁ ପାଣି କରୁଛେ? ତୁମର ହେଉଛି କ'ଣ? ଇଣ୍ଡିଆନ୍ ଓସନ୍ସ ଜଏନ୍ କରିଛି, ଆଉ ହେଉଛି ପାସିଫିକ୍ ଓସନ୍, ଯେଉଁ ଜାଭା ସି, ଜାଭା ସି ହେଉଛି ତୁମର ଆଉ ଇଣ୍ଡିଆନ୍ ଓସନ୍ ଜଏନ୍ କରିଛି। ତୁମ ଜାପାନ ବାବଦରେ ଏମିତି ଯା ପୁରା ଟିପ୍ ଜାଣିବ, ବୁଝିଲ? ଯେଉଁ ଯେଉଁ ପଏଣ୍ଟ କହିନି, ସେ ପଏଣ୍ଟରୁ ବାଧ୍ୟ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସିବ ତୁମ ଏକ୍ଜାମ୍ରେ, ବାଧ୍ୟ ଆସିବ, ବୁଝିପାରିଲ? ଯେକୌଣସି ଏକ୍ଜାମ୍ ଦିଅ, ଓଡ଼ିଶାର ଏକ୍ଜାମ୍ ଦିଅ, ଇଣ୍ଡିଆର ଏକ୍ଜାମ୍ ଦିଅ, ଯେକୌଣସି ଏକ୍ଜାମ୍ ଦିଅ, ବାଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିବ, ବୁଝିପାରିଲ? ଜାପାନର ପ୍ରାଇମ୍ ମିନିଷ୍ଟର କିମ୍ବା ଜାପାନର ଯେକୌଣସି ଜିନିଷର କ୍ୱେଶ୍ଚନ୍, ଜାପାନର ତୁମେ ଡିଟେଲ୍ ଜାଣିଗଲ, ବୁଝିପାରିଲ? ଯଦି ଏଇ ଭିଡ଼ିଓ ଯଦି ତୁମକୁ ପସନ୍ଦ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। Thank you for watching this video.